ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ଆରଏସପି ଗ୍ୟାସ୍ ଲିକ୍ ଦୁର୍ଘଟଣା ନେଇ ତଦନ୍ତ ଆରମ୍ଭ କରିଛି ସେଲ୍। ଘଟଣାର ତଦନ୍ତ ପାଇଁ ୩ଜଣିଆ କମିଟି ଗଠନ କରାଯାଇଛି। ପ୍ଲାଣ୍ଟର ୩ ଜଣ ସିଜିଏମ୍କୁ ଦିଆଯାଇଛି ତଦନ୍ତ ଦାୟିତ୍ୱ। ପ୍ଲାଣ୍ଟର ଶ୍ରମିକ ସଂଗଠନ କର୍ମଚାରୀଙ୍କ ସହ ମଧ୍ୟ ଆଲୋଚନା କରାଯାଇଛି। ଗ୍ୟାସ୍ ଲିକ୍ ହୋଇ ୪ କର୍ମଚାରୀଙ୍କ ମୃତ୍ୟୁ ହୋଇସାରିଛି। ମୃତକମାନେ ହେଲେ ଅଭୟ ଶାହ, ରବୀନ୍ଦ୍ର ସାହୁ, ଗଣେଶ ଚନ୍ଦ୍ର ସାହିଲ ଓ ବ୍ରହ୍ମାନନ୍ଦ ପଣ୍ଡା। ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି ହୋଇଥିଲେ ୪ କର୍ମଚାରୀ। ତେବେ ଆଇଜିଏଚ୍ରେ ୪ କର୍ମଚାରୀଙ୍କୁ ମୃତ ଘୋଷଣା କରାଯାଇଥିଲା। କୋଲ୍ କେମିକାଲ ଡିପାର୍ଟମେଣ୍ଟରେ ଗ୍ୟାସ୍ ଲିକ୍ ହୋଇଥିଲା। ଗ୍ୟାସ୍ ଲିକ୍ ହୋଇ ୧୦ କର୍ମଚାରୀ ଅସୁସ୍ଥ ହୋଇଥିଲେ। ଏମାନଙ୍କ ମଧ୍ୟରେ ୪ ଗୁରୁତର ଆଇଜିଏଚ୍ରେ ଭର୍ତ୍ତି ହୋଇଥିଲେ।
ଆରଏସପି କର୍ତ୍ତୃପକ୍ଷ ପୁରା ଦାୟୀ ଏଥିରେ। ସେଠି କାମ କରୁଛନ୍ତି, ତାଙ୍କର ଜାଣିବା କଥା କି ଗ୍ୟାସ୍ ଲାଇନ୍ରେ କାମ କେମିତି ହୁଏ। ହଁ, ସେଫ୍ଟି ନାହିଁ, କିଛି ନାହିଁ। ହଁ, ସେଠି ଲେବର ମାନଙ୍କୁ ଲଗେଇ ଦେଉଛନ୍ତି, ସେ ସେଫ୍ଟି ତ ଫାଷ୍ଟ ନା।
ପ୍ଲାଣ୍ଟର ସେ ଡିପାର୍ଟମେଣ୍ଟର ହିଁ ଅବହେଳା, ଆଉ କେହି ନୁହଁ। ସେ ଡିପାର୍ଟମେଣ୍ଟ ହିଁ ସେମିତି କରିଲା, ଡିପାର୍ଟମେଣ୍ଟ ହିଁ ସେତିକି କରିଛି। ଡିପାର୍ଟମେଣ୍ଟକୁ ଧଇଲେ ସବୁ ହବ। ମୋ ଭାଇକି ଯିଏ ଫେରେଇବ, ମୋ ଭାଇକି।
ଷ୍ଟାର କମ୍ପାନୀର ୪ ଜଣ କଣ୍ଟ୍ରାକ୍ଟ ଲେବର କାମ କରୁଥିଲେ। ଆଜି ସକାଳେ ହଠାତ୍ ଗ୍ୟାସ୍ ଲିକ୍ ହୋଇ ସେମାନେ ତଳେ ପଡ଼ିଯାଇଥିଲେ। ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଆମର ଆଇଜିଏଚ୍କୁ ଅଣାଯାଇଥିଲା, କିନ୍ତୁ ଆଜି ମୃତ ଘୋଷଣା କରାଯାଇଛି। ମ୍ୟାନେଜମେଣ୍ଟ ପାଖରେ ଆମେ ଦାବି କରୁଛୁ ଯେ ସେମାନଙ୍କର ଉତ୍ତରାଧିକାରୀକୁ ଇମିଡ଼ିଏଟ୍ ଚାକିରି ଦିଆଯାଉ ଏବଂ କଣ୍ଟ୍ରାକ୍ଟର ତାର ନିୟମ ଅନୁସାରେ ସମସ୍ତଙ୍କୁ କମ୍ପାସନେଟ୍ ଦିଆଯାଉ, କମ୍ପନସେସନ୍ ଦିଆଯାଉ।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ସୁଜିତ ଶାହ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ସୁଜିତ, ବର୍ତ୍ତମାନ ଯେଉଁମାନେ ଆହତ ହୋଇଥିଲେ ବା ସକାଳୁ କିଛି ମାତ୍ରାରେ ପ୍ରଭାବିତ ହୋଇଥିଲେ, ସେମାନଙ୍କ ଅବସ୍ଥାରେ ସୁଧାର ଆସୁଛି, ସେମାନେ ସ୍ଥିର ଅଛନ୍ତି ନା ଅନ୍ୟ କୌଣସି ଜଟିଳ ପରିସ୍ଥିତି ସାମ୍ନାକୁ ଆସିଛି?
ନିହାତି ଭାବରେ ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯୋଉଥିରେ କି ଗ୍ୟାସ୍ ଲିକ୍ ହେବା ଫଳରେ ସିସିଡିରେ ଯୋଉ ଗ୍ୟାସ୍ ଲିକ୍ ହେଇଥିଲା, ଗ୍ୟାସ୍ ଲିକ୍ ହେବା ଫଳରେ ୪ ଜଣଙ୍କର ମୃତ୍ୟୁ ହୋଇଛି ଓ ୬ ଜଣ ଗୁରୁତର ଅବସ୍ଥାରେ ଆଇଜିଏଚ୍ ରେ ଭର୍ତ୍ତି ଥିଲେ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଯିଏ ୪ ଜଣ ମୃତ୍ୟୁବରଣ କରିଛନ୍ତି, ଅଭୟ ଶାହ, ରବୀନ୍ଦ୍ର ସାହୁ, ଗଣେଶ ଚନ୍ଦ୍ର ସାହିଲ ଓ ବ୍ରହ୍ମାନନ୍ଦ ପଣ୍ଡା ଯିଏ ରହିଛନ୍ତି, ଇଏ ୪ ଜଣ ଠିକା ଶ୍ରମିକ ଭାବରେ ସେଠାରେ କାମ କରୁଥିଲେ, ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ତାଙ୍କ ପରିବାରକୁ କ୍ଷତିପୂରଣ ଦେବା ସହିତ ତାଙ୍କ ପରିବାର ଲୋକଙ୍କୁ ଗୋଟିଏ ଚାକିରି ଦେବା ପାଇଁ ଯାହା ଦାବି କରାଯାଉଛି ଓ ଶ୍ରମିକ ସଂଗଠନ ତରଫରୁ ଆରଏସପି ର ଯୋଉ ଅଧିକାରୀ ଅଛନ୍ତି, ପୋଲିସ ବରିଷ୍ଠ ଅଧିକାରୀ ଯୋଉ ଅଛନ୍ତି, ତାଙ୍କ ସହିତ ବର୍ତ୍ତମାନ ମିଳିତ ଭାବରେ ଗୋଟିଏ ବୈଠକ ବସିଛି, ଗୋଟିଏ ଆଲୋଚନା କରାଯାଉଛି ଯେ ଯୋଉ ରହିଛନ୍ତି ଯୋଉ ମୃତକଙ୍କ ପରିବାରକୁ କଣ ଦିଆଯିବ, କେତେ ଟଙ୍କା କ୍ଷତିପୂରଣ ଦିଆଯିବ ଓ ତାଙ୍କୁ ଚାକିରି କେମିତି ଦିଆଯିବ, ତା ଉପରେ ଆଲୋଚନା କରାଯାଉଛି।
ଓକେ, ତେବେ ସୁଜିତ, ଯେଉଁମାନେ ଅନ୍ୟ ଆହତ ହୋଇଥିଲେ ବୋଲି କୁହାଯାଉଛି, ସେମାନଙ୍କ ଅବସ୍ଥା କେମିତି ରହିଛି?
ନିହାତି ଭାବରେ ଦେଖନ୍ତୁ, ଯାହା ଆମେ ଡାକ୍ତରଙ୍କ ସାଙ୍ଗରେ ଯାହା କଥା ହଉଥିଲୁ, ଆଉ ଯୋଉ ୬ ଜଣ ରହିଛନ୍ତି, ୬ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସୁଧୁରିବାରେ ଲାଗିଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ଯାହା ଡାକ୍ତରଙ୍କର କହିବା ଅନୁସାରେ।
ତେବେ କେଉଁ ପରିସ୍ଥିତିରେ ସେମାନେ ସୁରକ୍ଷା ଜନିତ କିଟ୍ ପିନ୍ଧି ନଥିଲେ ବା ତାଙ୍କୁ ଦିଆଯାଇ ନଥିଲା, ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ମିଳିଛି କି ଏବଂ ମୃତକଙ୍କ ପରିବାର ଲୋକଙ୍କୁ କମ୍ପାନୀର କୌଣସି ଅଧିକାରୀ ଭେଟିଛନ୍ତି କି?
ନିହାତି ଭାବରେ ଦେଖନ୍ତୁ, ଯାହା ମୁଁ ଏବେ ବର୍ତ୍ତମାନ କହୁଥିଲି କି ଯାହା ଆଗରୁ ମଧ୍ୟ ଏମିତି ଆରଏସପି ରେ ଆଗରୁ ମଧ୍ୟ ଏମିତି ଅନେକ ଘଟଣା ଘଟି ଯାଇଛି, ଯାହାକୁ ନେଇକି ଶ୍ରମିକ ସଂଗଠନ ମାନଙ୍କର ତରଫରୁ ଅନେକ ଥର ଆନ୍ଦୋଳନ ମଧ୍ୟ କରାଯାଇଛି କି ଯେତିକି ନିୟମ କାନୁନ ଅଛି, ନିୟମ କାନୁନ ହିସାବରେ କୌଣସି କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ କରିଛନ୍ତି ଶ୍ରମିକ ସଂଗଠନ ତରଫରୁ। ପ୍ଲସ ତାଙ୍କ ଘର ଲୋକଙ୍କ ଯାହା ଅଭିଯୋଗ ଅଛି, ଯୋଉ ଆରଏସପି ର ଯୋଉ ରହିଛି କମ୍ପାନୀ ରହିଛି, କମ୍ପାନୀର ଦାୟୀ ଅଛି ତାଙ୍କର ଯୋଉ ମୃତ୍ୟୁବରଣ କରିଛନ୍ତି।
କିନ୍ତୁ କେଉଁଠି ନା କେଉଁଠି ସୁରକ୍ଷା ଜନିତ ଯେଉଁ ଏସଓପି କୁ ଅନୁପାଳନ କରାଯିବା କଥା, ଶ୍ରମିକମାନଙ୍କ ସୁରକ୍ଷା ପାଇଁ ଯଦି କୌଣସି କିଟ୍ର ବ୍ୟବସ୍ଥା ଥାନ୍ତା, ହୁଏତ ବିଷାକ୍ତ ଗ୍ୟାସ୍ ସଂସ୍ପର୍ଶରେ ସେମାନେ ଏତେ ଶୀଘ୍ର ଆସିନଥାନ୍ତେ। ବିନା କୌଣସି ସୁରକ୍ଷା ଉପକରଣରେ ସେମାନେ କାମ କରୁଥିଲେ କି, ପ୍ରଥମ ତଦନ୍ତ ସାପେକ୍ଷ ଦିଗ। ଦ୍ୱିତୀୟ ଦିଗ ହେଉଛି ତାଙ୍କୁ କ୍ଷତିପୂରଣ କେମିତି ମିଳିବ ଏବଂ ତାଙ୍କ ପରିବାର ଲୋକଙ୍କ ପ୍ରତି ଆରଏସପି କମ୍ପାନୀର ଅଧିକାରୀମାନଙ୍କର ଆଭିମୁଖ୍ୟ କ'ଣ ରହୁଛି। ବର୍ତ୍ତମାନ ସୁଦ୍ଧା ଯଦି ସେମାନେ ଭେଟି ନାହାନ୍ତି, ଏ ଦୁର୍ଭାଗ୍ୟଜନକ। କିନ୍ତୁ ଏ ପୁରା ଘଟଣାର ତଦନ୍ତ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ।